ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ବାଜଲାନ 4। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖିବେ, ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍ରେ ଗୁରୁଦୁଟେ ସ୍ୱାଗତ। ତ ବାବୁ ଗାଡ଼ି ଷ୍ଟାର୍ଟ କରିଦେଲେ ନ, ମୋତେ ଛାଡ଼ିକିରି ପଲାବେ, ତ ମୁଇଁ ଆଗ ବୟସି, ତାପରେ କଥା ହେମା। ତ ମୁଇଁ ଏଇଟା ଗାଡ଼ିରେ ବସଲି ଆଉ ଆମେ ଦୁଇ ବୁଢ଼ା ବୁଢ଼ୀ ଗପସପ କଲା ଭିତରେ ଆପଣମାନେ ଗୋଟେ ବହୁତ ବଢ଼ିଆ କ୍ଲିପ୍ଟେ ଦେଖୁନ୍। ଆମର ଏକା ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବରର ଜଣେ, ସେ ଆପଣମାନଙ୍କୁ କିଛିଟା କହିବାକେ ଚାହୁଁଛନ୍।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୋର୍ ନାଁ ହେଉଛେ ରେଣୁ ପଟେଲ ଆଉ ମୁଇଁ ବିଲଙ୍ଗ କରୁଛେଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ଗାଁ, ଯେନ୍ଟାକି ହଉଛେ ପିଣ୍ଡାପଥର, ବାମରା ବ୍ଲକରେ ଆଏସି। ଆଉ ଆପଣମାନେ ଭାବୁଥିବେ କି ମୁଇଁ କେନ୍ତା ମୋନାଲିସା ଦିଙ୍କ ଚ୍ୟାନେଲରେ ଆସିଲି, ତ ସେଇଟା ମୁଇଁ ବତାବି, ବଟ୍ ତାର ଆଗରୁ ଜଷ୍ଟ ମୋନାଲିସା ଦିଙ୍କ ବିଷୟରେ କିଛି କହିବାର୍ ଲାଗି ଚାହୁଁଛେଁ। ତ ମୋନାଲିସା ଦି, thank you, thank you, thank you so much କି ଆପଣ ଆପଣଙ୍କ ଚ୍ୟାନେଲରେ ମୋତେ ଟିକେ ସମୟ ଲାଗି ଆସବାର୍ ଲାଗି ସୁଯୋଗ ଦେଲେ। ଆଉ ମୁଇଁ ଆପଣଙ୍କର ଭିଡ଼ିଓ ସବୁ ୱାଚ୍ କରୁଥିଲି ଆଗରୁ ବି, ଆଉ ଆପଣଙ୍କର ଭିଡ଼ିଓରେ ଯେନ୍ତା ଅନେଷ୍ଟି ଥିସି, ଆପଣ ରିଏଲ୍ରେ ଗୋଟେ ଅନେଷ୍ଟ ପର୍ସନ୍ ଆତ୍। ଆପଣ ସାଙ୍ଗେ କଥା ଲାଗଲା ପରେ ଏଇଟା ଫିଲ୍ ହେଲା କି ଆପଣ ବହୁତ ଅନେଷ୍ଟ ପର୍ସନ୍, ମାନେ ଭିଡ଼ିଓରେ ଯେନ୍ତା ଲାଗ୍ସି ସେନ୍ତା ହିଁ ରିଏଲ୍ରେ ଆତ୍। ତାର ସଙ୍ଗେ ସଙ୍ଗେ ଗୋଟେ ବହୁତ ହେଲ୍ପଫୁଲ୍ ପର୍ସନ୍ ବି ଆତ୍। ତ thank you so much. ଆଉ ତାରପରେ ମୋର୍ ବିଷୟରେ ଯେନ୍ତା ମୁଇଁ କହୁଥିଲି, ତ ମୁଇଁ ଆଜି ମୋନାଲିସା ଦିଙ୍କ ଚ୍ୟାନେଲ୍ରେ ଇଥିର୍ଲାଗି ଆସିଛେଁ, ଯେହେତୁ ମୋର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ଏଇଟା କିଛି ଦିନ ହେଲାନ ମୁଇଁ ମୋର୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିଛେଁ। କିଛି ଦିନ ମାନେ ଏଇଟା ଅଲରେଡ଼ି 2 ମନ୍ଥ ହେଇଗଲାନ। ବହୁତ ସାରା ଭିଡ଼ିଓ ବି ଅଲରେଡ଼ି ସେୟାର କରି ସାରିଲିନ। ମୁମ୍ବାଇରେ ଯେହେତୁ ରହୁଛେ, ମୁଇଁ ଭାବିଥିଲି କି ମୁମ୍ବାଇ ବିଷୟରେ ଅଧିକା ସେୟାର କରବି। ବହୁତ ସାରା ଏଇନେ ଟୁରିଷ୍ଟ ପ୍ଲେସ୍ ଅଛେ, ଜାଗା ସବୁ ଅଛେ, ମୁମ୍ବାଇର ଲାଇଫଷ୍ଟାଇଲ୍ ବିଷୟରେ ବତାବି। ବାକି କାଣା କର୍ମା, ସିଚୁଏସନ୍ ତ ବହୁତ ଖରାପ, କରୋନା ସିଚୁଏସନ୍ ସମସ୍ତେ ଜାଣିଛନ୍। ବାକି ସେ ସବୁ ବି କରବି। ହଁ, ବାକି ଏଖିନ୍ ଯେତେବେଲେ ଟିକେ ସିଚୁଏସନ୍ ଠିକ୍ ହେଲାନ, ଏନ୍ତା ବାହାରକୁ ବି ମୁଇଁ ଭିଜିଟ୍ କରୁଛେଁ କିଛି କିଛି ଜାଗାକୁ। ଆଉ ତାର୍ ସଙ୍ଗେ ସଙ୍ଗେ ମେନ୍ ଜିନିଷ ହଉଛି ଆମର ଲାଇଫଷ୍ଟାଇଲ୍ ବ୍ଲଗିଂ, ସେଟା ବି ମୁଇଁ କରୁଛେଁ। ତ ପ୍ଲିଜ୍ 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 ମୋର୍ ଭିଡ଼ିଓ ସବୁ ବି ୱାଚ୍ କରବେ। ଭିଡ଼ିଓ ଭଲ ଲାଗୁଛେ ତ ଟିକେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗରେ ବି ସେୟାର କରିଦେବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଟାକି ଆପଣମାନକେ ମୋର୍ ନୂଆ ନୂଆ ଭିଡ଼ିଓର ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା। ଆଉ ଆପଣମାନେ ଯେନ୍ତା ମୋନାଲିସା ଦିଙ୍କର ଭିଡ଼ିଓ ଦେଖୁଛନ୍, ତାଙ୍କୁ ଭଲ ପାଇବାର ଦଉଛନ୍, ତ ପ୍ଲିଜ୍ ଯଦି ଭଲ ଲାଗ୍ବା ତ ମୋର୍ ଚ୍ୟାନେଲ୍କେ ବି ଆପଣମାନେ ଆସୁନ୍। ଆଉ ହୋପ୍ ଆପଣମାନକେ ଭଲ ଲାଗ୍ବା। ଆଉ ମୁଇଁ ଚେଷ୍ଟା ବି କରବି ଆପଣମାନକେ ଆହୁରି ଆହୁରି ଏଣ୍ଟରଟେନ୍ କରବାର୍ ଲାଗି। କେନ୍ତା କାଣା ଆପଣମାନେ ମୋତେ ଯଦି ସଜେସନ୍ ଦେବେ ତ ମୁଇଁ ହେନ୍ତା ଇମ୍ପ୍ରୁଭ୍ କରବାର୍ ଲାଗି ଚେଷ୍ଟା ବି କରବି। ତ ବେଶୀ ମୁଇଁ ମୋନାଲିସା ଦିଙ୍କ ଟାଇମ୍ ନେଇ ନିଏ, ଆପଣମାନେ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁନ୍। ଚ୍ୟାନେଲ୍ର ନାଁ ହଉଛେ True Life Vlogs by Renu. ଏଇଟା ହଉଛେ ଚ୍ୟାନେଲ୍ର ନାଁ, True Life Vlogs by Renu. ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆସୁନ୍, ଭିଡ଼ିଓ ସବୁ ବି ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଏଖେନର୍ ଲାଗି ମୁଇଁ ରହୁଛେ, ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବା ମୋର୍ ଚ୍ୟାନେଲ୍, ମୋର୍ ଭିଡ଼ିଓ ଜରିଆରେ। ତ ମୋନାଲିସା ଦି, ଆଉ ଥରେ କହିଦଉଛେଁ ଲାଷ୍ଟରେ, thank you so much. ଆଉ ରହୁଛେଁ ଏଖେନ୍, ଜୁହାର, ବାଏ ବାଏ।
ବ୍ଲଗ୍ର ନାଁ True Life Vlogs by Renu. ସେ ତାଙ୍କର ବାବଦରେ ସବୁ ଜିନିଷ ବତେଇ ସାରିଲେ ନ, ଆଉ ସିଓର ତାଙ୍କର ଚ୍ୟାନେଲ୍କେ ଘା ଭିଜିଟ୍ କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ ମାନେ ୱାଚ୍ କରବେ। ବାହାରେ ରହେସନ୍ ତ ଓବିୟସଲି ବାହାରର ଭ୍ଲଗ୍ ଦେଖବାର୍ ଲାଗି ବହୁତ ହିଁ ଭଲ୍ ଲାଗ୍ସି, ମୋତେ ତ ପର୍ସନାଲି ବହୁତ ଭଲ୍ ଲାଗ୍ସି। ତ ଆଶା କରୁଛେଁ ଆପଣମାନେ ବି ଏନ୍ଜୟ କରବେ। ଆଉ ଚାଲୁନ୍ ଏବେ ଆମର୍ ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା। ହଁ, ଆଉ ଗୋଟେ ଜିନିଷ, ଡେସ୍କ୍ରିପସନ୍ରେ ବି ମୁଇଁ ତାଙ୍କର ଚ୍ୟାନେଲ୍ର ଲିଙ୍କ୍ ଦେଇ ଦଉଛେଁ ଆଉ ତାର ବାହାରେ କମ୍ୟୁନିଟିରେ ବି ସେୟାର କରିଦଉଛେଁ। ତ ଆମେ ଏଇଟା ବାହାରି ପଡ଼ଲୁ ଟିକେ ମାର୍କେଟକେ, ରିଲାଏନ୍ସ ଫ୍ରେଶକେ, ସାମାନ କେତେଟା ନେମା ଘରର ଲାଗି, ଯିବାର ଟାଇମ୍ ଯେହେତୁ ଆସିଗଲାନ। ତ 2 ଦିନ ଏଇଟା ଭ୍ଲଗ୍ ନାଇଁ ଛାଡ଼ି, ଦିହ ବି ଭଲ୍ ନାଇଁ ଥାଇ ଆଉ ମନ ବି ଭଲ୍ ନାଇଁ ଥାଇ, ହେଥିର୍ ଲାଗି ବୋଲେ ନାଇଁ ଛାଡ଼ି। ବଟ୍ ମୋର୍ ରେସିପି ଚ୍ୟାନେଲ୍ରେ ଭ୍ଲଗ୍ଟେ ଅପଲୋଡ଼, ସରି, ଭିଡ଼ିଓଟେ ଅପଲୋଡ଼ କରିଛେଁ, ଆଉ ସେଟା ଫେର୍ ବିରିୟାନୀ ବାଲା। ତ ଦେଖୁନ୍, ସେନ୍କେ ବି ଯାଇକିରି ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦଉଛେଁ ଆଉ ତଲେ ବି ଚ୍ୟାନେଲ୍ର ନାଁ ଦେଇ ଦଉଛେଁ, ସବ୍ ପଚରାସନ୍। ଆଉ ମିସ୍ କଲେ କି ନାଇଁ 2 ଦିନ ମତେ ବତାବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆଜି ବହୁତ ସାରା ଗପସପ୍ ବି କର୍ମା ଆଉ ଭ୍ଲଗିଂ ବି କର୍ମା।
Hold me close till I get up. Time is barely on I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ରିଲାଏନ୍ସରେ ଘିନାଘୁନି ସରିଲା ପରେ ଏଇଟା ପଲେଇ ଆସିଲୁ ଆମେ ପ୍ୟାଲେସ୍ ଲାଇନ୍ ଆମର୍ ଘରକେ। ଆଗରୁ ଏକା କହିଥିଲି କାମ ଟିକେ ଅଛେ, ହେଥିଲାଗି ଲେଟ୍ ହଉଛେ ଯିବାର୍ ଲାଗି ବୋଲିକିରି। ତ ଏଇଟା ଉପରେ ଆଜବେଷ୍ଟସ୍ କାମ ହଉଛେ, ଯେନ୍ ବ୍ଲୁ ସେଡ୍ ମାନେ ଦଉଛନ୍ ହେବେ ହେଟା କରା ହଉଛେ। ତ ସେଥିର୍ଲାଗି ଦେଖି ଆସିଲୁ କେତେ କାମ ଗଲା କାଣା। ଆଉ ଇନ ଠିଆ ଉଠଲା ବେଲେ ଇଟା ପାଇଲି ଭ୍ୟୁ, ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ଇଟା ମୋର୍ ଲାଗି ଆଗରୁ ଡେଲିର ଜିନିଷ ଥିଲା ଦେଖବାରଟା, ବାକି ଏହେଦେ କେବେ କେନ୍ତା ମିଲୁଛେ, ତ ହେଥିର୍ଲାଗି ଟିକେ କ୍ୟାପଚର୍ କରିଦେଲି। ତ କାଲି ରିଲାଏନ୍ସରୁ ଆସିଲା ପରେ ଆଉ କିଛି ସୁଟ୍ ନାଇଁ କରିନ। ଆଉ ଇଟା ସକାଳ ସକାଳ ଫେର୍ ବାହାରି ପଡ଼ଲି, ଘରେ କାମ ଚାଲୁଥିଲା, ଆପଣମାନେ ଦେଖିଥିବେ। ହେନକେ ଫେର୍ ଜଲ୍ଦି କାମ ସରିଲେ ବେଲପାହାଡ଼ ଜିମା କାମର ଲାଗି ବୋଲିକିରି ଅଟକି ଯାଇଛୁ। ଆଉ କେଶୁର ଏକ୍ଜାମ୍ ବି ଚାଲୁଛେ, ଆଜି ସକାଳୁ ଷ୍ଟାର୍ଟ ହେଲା, ଯେନ୍ତାର କ୍ଲିପ୍ କି କାଲିର ଭିଡ଼ିଓରେ ଆପଣମାନେ ପାଇବେ। ତ ଏଇଟା ଗପସପ କରବାର ଥିଲା କି ବହୁତ ଜଣ ୟୁଟ୍ୟୁବରେ ହେଲ୍ପ ମାଗସନ୍। ମୁଇଁ ଆଗରୁ ବି ଇ ଜିନିଷ କହିଛେଁ ଆଉ ଏହାଦେ ବି କହୁଛେଁ, ମୁଇଁ ତ କରିଦେମି ହେଲ୍ପ, ମୋତେ ହେଲ୍ପ କରବାରେ କିଛି ନାଇଁନ। ବାକି ନିଜର ପରିଶ୍ରମରେ ଯେନ୍ ଜିନିଷଟା କରବେ ଆଉ ହେଲ୍ପ ମାଗିକିରି କରବେ, ବହୁତ ଡିଫରେନ୍ସ ଥିସି। ତ ଯଦି ଭାଗ୍ୟ ଭଲ୍ ଅଛେ, ଅଧା ଲୋକ ହେଲ୍ପ ପାଇକିରି ବି ବହୁତ ଆଗକେ ପଳେଇ ଯାଉଛନ୍, ଆଉ ଯଦି ଭାଗ୍ୟ ସାଥ ନାଇଁ ଦେବାର୍ ତ ଯେତେ ହେଲ୍ପ କଲେ ବି ଲାଭ ନାଇଁ ଦିଏ। ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ ଦଉଛେ, ମୁଇଁ ଯେନ୍ ହିନ୍ଦୀ ଚ୍ୟାନେଲ୍ଟା ଖୋଲିଛେଁ ସେଟାକେ ମୁଇଁ ନିଜେ ପ୍ରମୋଟ୍ କରୁଛେଁ, ଫେର୍ ବି ସେଥିରେ ସବସ୍କ୍ରାଇବର ନାଇଁ ବଢ଼ବାର୍। ତ ସେଟା ସକ୍ସେସ୍ ହେବାର୍ ଗୁଟେ ନ ରାଜ ଅଛେ, ଡେଲି ଭିଡ଼ିଓ ଅପଲୋଡ଼ କରବେ, ଡେଲି ଡେଲି ବଏଲେ ଆରାମସେ ସକ୍ସେସ୍ ପାଇଯିବେ। କାହାରିର ଉପରେ ଏତେ ଡିପେଣ୍ଡ ନାଇଁ କରୁନ୍, ଆଉ ନିଜର କ୍ୟାଲିବର ସାମ୍ନାକେ ଆନୁନ୍, ନିଜେ କେନ୍ଥିରେ ପୁରା ପରଫେକ୍ଟ ଆଉ କେନ୍ ଜିନିଷରେ ବିନା ପଇସାରେ ଆମେ ସବୁଦିନ ଭିଡ଼ିଓ ପକେଇ ପାରମା କେନ୍ ଟପିକ୍ରେ, ସେଟାକେ ଚୁଜ୍ କରୁନ୍, ଲାଇଫ୍ରେ ସିଓର ସକ୍ସେସ୍ ପାଇବେ ଏକା।
କଥା
କଥା।
ଆପଣମାନେ ଆଜି ମୁଇଁ ବାପା ପାଖେ ଯାଉଛେ। ହଁ।
ଆମର୍ ଘରକେ ଯାଉଛେଁ।
ଆମର ଘରକେ ଯାଉଛେ।
ଆମର୍ ଘର ଦେଖେଇଦେମି, ଚାଲ ଅନ୍ଦର।
ଚାଲୁନ୍। ମୋ ଭିଡ଼ିଓ କେ ଚ୍ୟାନେଲରେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ମୋ ଚ୍ୟାନେଲ କେ ଦେଖବ।
Thank you.
Thank you.
ତ ଏତ୍କି ହିଁ ଥିଲା, ବହୁତ ସାନଟେ ଭ୍ଲଗ୍ କଲି, ଯେତେ କ୍ୟାପଚର୍ କରିପାରିଲି ଆଉ ଛୋଟିଆ ଜ୍ଞାନଟେ ବାଣ୍ଟଲି।
ବାପା ଚାଲ ମା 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 ମା।
ଆଶା କରୁଛେଁ, ଚାଲ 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 ଚାଲ, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ। ଟ୍ରାଏ କଲମି କାଲି ଆର୍ ଗୋଟେ ଅଲଗା ଟାଇପ୍ର ଭ୍ଲଗ୍ ଆନବାର୍ ଲାଗି। ଆଜିର୍ ଲାଗି ରହିଲି, ଜୁହାର।